ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ବେଳେ ଆସନ୍ତାକାଲି ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ, ଏସ୍ପିମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। କୋଭିଡ ନିୟନ୍ତ୍ରଣ ପାଇଁ ପୁଣି ଥରେ ସରପଞ୍ଚ, ଆଶା, ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଆରସି। ସେମାନେ ଗାଁକୁ ଆସୁଥିବା ବାହାର ଲୋକଙ୍କ ଉପରେ ନଜର ରଖିବେ। ଗାଁରେ କୋଭିଡ ପରିଚାଳନା କମିଟିକୁ ପୁଣି ସକ୍ରିୟ କରାଯିବ। ସ୍ଥିତି ଦେଖି ଲକଡାଉନ କି ଅନ୍ୟ ଦିଗ ଉପରେ ନିଷ୍ପତ୍ତି ନିଆଯିବ ବୋଲି ଏସ୍ଆରସି କହିଛନ୍ତି। ଅନ୍ୟପଟେ ଭୁବନେଶ୍ୱରରେ ସଂକ୍ରମଣ ବୃଦ୍ଧି ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। 45 ପଜିଟିଭ ଚିହ୍ନଟ ପରେ ଏକ୍ସଆଇଏମ୍ବିକୁ ସିଲ୍ କରାଯାଇଛି। ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଟେଷ୍ଟିଂ କରାଯାଉଛି। ଯାହାର କଣ୍ଟାକ୍ଟ ଅଛି ସେମାନଙ୍କର ନିଶ୍ଚିତ ଭାବରେ ଟେଷ୍ଟ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସବୁ ଛାତ୍ରଛାତ୍ରୀଙ୍କର ତାଲିକା ମଗାଯାଇଛି, ସମସ୍ତଙ୍କର ଟେଷ୍ଟ କରାଯିବ। ଏବେ ଭୁବନେଶ୍ୱରରେ ସ୍ଥିତି ଟିକେ ଚିନ୍ତାଜନକ ହୋଇଛି ବୋଲି ସେ କହିବା ସହ ଏୟାରପୋର୍ଟ, ରେଳ ଷ୍ଟେସନ ସକ୍ରିୟ ଭାବରେ ଟେଷ୍ଟିଂ କରାଯିବ ବୋଲି ସୂଚନା ଦେଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 146 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 35 ଏବଂ କଟକ ଜିଲ୍ଲାରୁ 25 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଏନିକି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଯିବା ଅତୁଲ୍ୟଙ୍କ ପାଖକୁ। ଅତୁଲ୍ୟ, ରାଜଧାନୀର ଚିତ୍ର ବର୍ତ୍ତମାନ କରୋନାକୁ ନେଇକି ବର୍ତ୍ତମାନ ଚିନ୍ତାଜନକ ରହିଛି। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ଯଦିଓ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲଗାଗଲାଣି, ରାଜଧାନୀରେ କେମିତି ସ୍ଥିତି ଦେଖୁଛନ୍ତି, କଣ ବ୍ୟବସ୍ଥା ଦେଖୁଛନ୍ତି?
ବିଲକୁଲ, ଯେଉଁଭଳି ଭାବରେ ମୋ ସହଯୋଗୀ ମାଲକାନଗିରିରୁ କହୁଥିଲେ ଯେ ଓଡ଼ିଶାକୁ ଫେରିବ କି ଲକଡାଉନ କର୍ଫ୍ୟୁ, ଏସବୁ ଆଶା ଆଶଙ୍କା ଭିତରେ ଲୋକ ରହିଛନ୍ତି। ଯେହେତୁ ଲଗାତାର 7 ଦିନ ଧରି ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଏ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟୁଛି। ଧୀରେ ଧୀରେ କରୋନା ପୁଣି କରୋନା ଲେଉଟୁଛି। ଏଇଭଳି ଅବସ୍ଥାରେ ଯେତେବେଳେ ନାଇଟ୍ କର୍ଫ୍ୟୁ ହେଉଛି, ସେତେବେଳେ ରାଜଧାନୀରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ଗତ 7 ଦିନ ଭିତରେ, ଯାହା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ଯାହା ସୂଚନା ଦେଉଥିଲେ। ତା ସହିତ ଯେଉଁ ଏକ୍ସଆଇଏମ୍ବିର ଯେଉଁଭଳି ଭାବରେ ସଂଖ୍ୟା ବାହାରକୁ ଆସୁଛି, ସେ ମଧ୍ୟ ଗୋଟେ ଚିନ୍ତା ବଢ଼ାଇଛି, ଯେହେତୁ ଛାତ୍ରଛାତ୍ରୀଙ୍କ ଆକ୍ରାନ୍ତ ହୋଇଛନ୍ତି। ଏହି ଭିତରେ ଆଜି ବିଏମ୍ସି ପକ୍ଷରୁ 201 ଜଣଙ୍କର ନମୁନା ସଂଗ୍ରହ କରାଯାଇଛି ଏକ୍ସଆଇଏମ୍ବି ପରିସର ଭିତରୁ ଏବଂ ସେଠାରେ ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି। ସେଠାକାରୁ ଭିତରକୁ କୌଣସି ଲୋକ ଯାଇପାରିବେ ନାହିଁ, ସେ କ୍ୟାମ୍ପସ ପରିସରକୁ କିମ୍ବା ବାହାରକୁ କେହି ବାହାରି ପାରିବେ ନାହିଁ ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଜାରି କରାଯାଇଛି। ବିଏମ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଯାହାର ଆବଶ୍ୟକତା ପଡ଼ିବ ସେଥିପାଇଁ ଜେଡିସିଙ୍କର ସ୍ୱତନ୍ତ୍ର ନମ୍ବର ଏବଂ ଟୋଲ୍ ଫ୍ରି ନମ୍ବର ବିଏମ୍ସି ପକ୍ଷରୁ ମଧ୍ୟ ଜାରି କରାଯାଇଛି। ଯଦି ଆବଶ୍ୟକତା କିଛି ଜରୁରୀ ସାମଗ୍ରୀ ପଡ଼େ, ତାହେଲେ ସେମାନେ ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏବଂ ଯେଉଁମାନଙ୍କ ପାଖରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଆଇସୋଲେସନରେ ରଖାଯାଇଛି, ସ୍ୱତନ୍ତ୍ର ରୁମ୍ରେ, ତା ସହିତ ସ୍ୱତନ୍ତ୍ର ହଷ୍ଟେଲରେ ମଧ୍ୟ ରଖାଯାଇଛି, ଯାହା ସୂଚନା ମିଳିଛି। କିନ୍ତୁ ଆହୁରି ବଡ଼ କଥା ହେଉଛି ଯେ ଯେଉଁ ଯେଉଁ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢ଼ିଛି, ସ୍ଥିତି ସଙ୍ଗୀନ ରହିଛି, ଏଇ ଛାତ୍ର ଏଇ ଯେଉଁମାନେ ଭୁବନେଶ୍ୱର ଆକ୍ରାନ୍ତ ହୋଇଛନ୍ତି, ସେମାନେ ସେଇଠୁ ଆସିଥିବା ମଧ୍ୟ ଆକଳନ କରାଯାଉଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ସେମାନଙ୍କ ଉପରେ କଡ଼ା ନଜର ରହିଛି। ତେଣୁ ଆଉ କୋଉମାନେ ତାଙ୍କ ସହିତ କଣ୍ଟାକ୍ଟ ଟ୍ରେସିଂ ଆସିଥିଲେ, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି, ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସିଥିଲେ। ଅନ୍ୟପଟେ ଶନିବାର ଏକ ସମାବର୍ତ୍ତନ ଉତ୍ସବ ସେଠି ଆୟୋଜନ କରାଯାଇଥିଲା। ସେଠି ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ବିଏମ୍ସି ପକ୍ଷରୁ ସ୍ନିଗ୍ଧା, ଯେହେତୁ ସେମାନଙ୍କୁ କିଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଯାଇ ପାରିବ, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେଉଁମାନେ ଅତିଥି ଆସିଥିଲେ ବାହାରୁ, ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଟେଷ୍ଟ ପାଇଁ ମଧ୍ୟ କୁହାଯାଇଛି ଏବଂ ସମସ୍ତଙ୍କୁ ଆରଟିପିସିଆର ଟେଷ୍ଟ କରିବା ପାଇଁ କୁହାଯାଇଛି। ଯେହେତୁ ଆଣ୍ଟିଜେନ୍ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ, ଓଡ଼ିଶାରେ ଏବଂ ତେଲେଙ୍ଗାନାରେ ବିଶେଷ କରି ଆଣ୍ଟିଜେନ୍ ଉପରେ ଲୋକେ ଭରସା କରୁଛନ୍ତି, ତେଣୁ ଆରଟିପିସିଆର କରାଯାଉ। ଅନ୍ୟପଟେ ବିଏମ୍ସି ପକ୍ଷରୁ ମଧ୍ୟ ଅନେକ ଗାଇଡଲାଇନ୍ ଆଜିଠାରୁ ଇସ୍ୟୁ କରାଯାଇଛି ଉକ୍ତ ୟୁନିଭର୍ସିଟିକୁ। ତା ସହିତ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଜଣେ ସେବାୟତକୁ ଯେତେବେଳେ ହୋଇଛି, ତାଙ୍କର ପରିବାରକୁ ମଧ୍ୟ ପଜିଟିଭ ହୋଇଥିବାର ସୂଚନା ମିଳୁଛି। ତେଣୁ ତାଙ୍କୁ ମଧ୍ୟ ଆଇସୋଲେସନ ରଖାଯାଇଛି। ଏଭଳି ସ୍ଥିତିରେ କ'ଣ ଆଗକୁ ପଦକ୍ଷେପ ନିଆଯାଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଗାମୀ ଆସନ୍ତାକାଲି ସମୀକ୍ଷା କରିପାରନ୍ତି। ସମସ୍ତ
ଗୋଟିଏ ଗୁରୁ ଦାୟିତ୍ୱ ବର୍ତ୍ତମାନ ରହୁଛି ଏବଂ କଣ୍ଟାକ୍ଟ ଟ୍ରେସିଂ କରାଯାଇ କିଭଳି ଭାବରେ ବାହାର ଲୋକଙ୍କ, ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇପାରିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ସମୀକ୍ଷା କରିବେ, ଆଲୋଚନା କରିବେ ଏସ୍ପି ମାନଙ୍କ ସହିତ ଏବଂ ସେଭଳି କିଛି ଗାଇଡଲାଇନ ମଧ୍ୟ କାଲି ଆସିପାରେ ବା ଲକଡାଉନକୁ ନେଇକି ମଧ୍ୟ କିଛି ସୂଚନା ଆସିପାରେ କାଲି।
ବିଲକୁଲ, ସେ ତାକୁ ହିଁ ଅପେକ୍ଷା। 2-3 ଦିନ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ଆଉ ସଟଡାଉନ ଲକଡାଉନକୁ ଫେରିବା ନାହିଁ, ଜନସଚେତନତାର ଆବଶ୍ୟକତା ରହିଛି। ମାସ୍କ, କୋଭିଡର ଯାହା ଗାଇଡଲାଇନ ରହିଥିଲା, ମାସ୍କ, ସାମାଜିକ ଦୂରତା, ଏକାଧିକ ଗୋଟିଏ ସ୍ଥାନରେ ଏକାଧିକ ଲୋକ ଜନଗହଳି ନ କରିବା, ତା ଉପରେ ଫୋକସ୍ ରହିଥିଲା। ତେଣୁ ଜନସଚେତନତା ଆବଶ୍ୟକତା ନିହାତି ଥିଲା। କିନ୍ତୁ ଏବେ ମାଲକାନଗିରି ଆଉ ଏକ ଚିନ୍ତାର ବଢ଼େଇଛି। ମାଲକାନଗିରିରେ ଯେଉଁ ସପ୍ତାହ ବ୍ୟାପୀ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ତେବେ ସେ ନେଇକି ଆଉ ଅନ୍ୟାନ୍ୟ ଜିଲ୍ଲା ଯେଉଁଭଳି ଭାବରେ ରାଜଧାନୀର ମଧ୍ୟ ସଂଖ୍ୟା ବଢୁଛି, ତେଣୁ ସେ ସବୁ ବିଷୟ।
ବିଭିନ୍ନ ଜିଲ୍ଲାରେ ମଧ୍ୟ ସଂଖ୍ୟା ବଢୁଛି। ଅନ୍ୟପଟେ ଯେଉଁ ରାଜ୍ୟ ବାହାରୁ ଯେଉଁମାନେ ସଙ୍ଗୀନ, ଯେଉଁ ସ୍ଥିତି ସଙ୍ଗୀନ ରହିଛି ଯେଉଁ ରାଜ୍ୟ ଗୁଡ଼ିକର, ସେଠାରୁ ମଧ୍ୟ ଲୋକେ ଆସୁଛନ୍ତି, ତାଙ୍କ ଉପରେ ଫୋକସ୍ କରାଯିବ। ଆସନ୍ତାକାଲି ସମୀକ୍ଷାରେ ଆଉ ଟିକେ ସ୍ପଷ୍ଟ ହେଇଯିବ।
ନିଶ୍ଚିତ ଭାବରେ ସମୀକ୍ଷାରେ କଣ ନିଷ୍ପତ୍ତି ନିଆଯାଉଛି ବା କଣ ଆଲୋଚନା କରାଯାଉଛି, ସେ ସମ୍ପର୍କରେ ନଜର ରହିବ।
ବିଭିନ୍ନ ଜିଲ୍ଲାପାଳ ସଚିବ ଆଉ ବଡ଼ କଥା
ଧନ୍ୟବାଦ ଅତୁଲ୍ୟ ବାଉତ। ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ।